ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ବ୍ୟାଙ୍କକ୍ରୁ ଗିରଫ ହୋଇଥିବା ଓଏସଏଲ ମୁଖ୍ୟ ମହିମା ମିଶ୍ର ଓ ତାଙ୍କର ସହଯୋଗୀ ବସନ୍ତ କୁମାର ବଳଙ୍କୁ ଜେଲକୁ ପଠାଇ ଦିଆଯାଇଛି। 29 ତାରିଖରୁ ମହିମାଙ୍କୁ ରିମାଣ୍ଡରେ ନେବ ପୋଲିସ। ଆଜି ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଯାଇଛି।
ଶେଷରେ ଜେଲ ଗଲେ ମହିମା ମିଶ୍ର। ଓଡ଼ିଶା ଷ୍ଟିଭେଡର୍ସର ମୁଖ୍ୟ, ପାରାଦୀପରେ ଏକଦା ଅଖଣ୍ଡ କ୍ଷମତାଧାରୀ ବିଜନେସ୍ ଟାଇକୁନ୍ ମହିମା ମିଶ୍ରଙ୍କୁ ଜେଲ୍ ପଠାଇଛି ପୋଲିସ। ମହିମା ମିଶ୍ର ଓ ସହଯୋଗୀ ବସନ୍ତ ବଳଙ୍କୁ ବ୍ୟାଙ୍କକରୁ ଗିରଫ କରି ଗତକାଲି ପହଞ୍ଚିଥିଲା ଓଡ଼ିଶା ପୋଲିସ। ଆଜି ସକାଳ 9ଟାରେ ଉଭୟଙ୍କୁ କୁଜଙ୍ଗ ଜେଏମ୍ଏଫ୍ସି ଜଜ୍ଙ୍କର ଆବାସିକ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହୋଇଯିବାରୁ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମହିମା ଓ ବସନ୍ତଙ୍କୁ 5 ଦିନ ରିମାଣ୍ଡରେ ନେବା ଲାଗି ପାରାଦୀପ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 4 ଦିନ ଲାଗି ଅନୁମତି ଦେଇଛନ୍ତି। 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କର ମହିମା କେତେ ପୋଲିସ ଓଗାଳିବ।
ପୋଲିସ ପ୍ରେୟାର କରିଥିଲେ 5 ଦିନ ରିମାଣ୍ଡ ପାଇଁ, କିନ୍ତୁ ମାନ୍ୟବର କୋର୍ଟ ସେ ତାଙ୍କ ପ୍ରେୟାରକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ରିମାଣ୍ଡରେ ଆସନ୍ତା 29 ତାରିଖରେ ରିମାଣ୍ଡରେ ନେବେ ଏବଂ ତାଙ୍କୁ 2 ତାରିଖ ଦିନ 11ଟା ସୁଦ୍ଧା ଆଣିକିରି ମାନ୍ୟବର କୋର୍ଟରେ ପ୍ରଡ୍ୟୁସ୍ କରିବେ।
ଅକ୍ଟୋବର 26 ତାରିଖରେ ସିୱେଜ୍ ସିପିଂ କର୍ପୋରେସନର ଜିଏମ୍ ଥିବା ମହେନ୍ଦ୍ର ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ରାକେଶ ଚୌବେଙ୍କ ସମେତ 4 ଜଣଙ୍କୁ ଗିରଫ କରିଥିଲା। ପରେ କଂଗ୍ରେସ ନେତା ବାପି ସର୍ଖେଲଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଗିରଫ କରିଛି ପୋଲିସ। ମହିମା ଓ ତାଙ୍କ 5 ସହଯୋଗୀଙ୍କୁ ଧରିଛି। ମହେନ୍ଦ୍ରଙ୍କ ହତ୍ୟାକାଣ୍ଡରେ ମହିମା ମିଶ୍ରଙ୍କର ସମ୍ପୃକ୍ତି କଣ? ସୁପାରୀ କିଲରକୁ ବାସ୍ତବରେ ସେ ଜାଣିଛନ୍ତି ନା ନାହିଁ? ବିଜନେସ୍ ରାଇଭାଲରୀରୁ ଏହି ହତ୍ୟାକାଣ୍ଡ ଘଟିଛି ନା ନାହିଁ? ଏସବୁକୁ ନେଇ ମହିମାଙ୍କୁ ପୋଲିସ ପଚରାଉଚରା କରିବ।
ସେ 3 ଦିନ ହେଲା, ସେ ରାତି 3 ଦିନ ହେଲାଣି ଶୋଇନାହାନ୍ତି, 3 ଦିନ ହେଲାଣି ତାଙ୍କୁ ରେଷ୍ଟ ଦିଆହେଇନି, ତାଙ୍କର ସ୍ୱେଟିଂ ଫେଟିଂ ହେଉଛି। ଡାକ୍ତର ଯାହା କହିବ, ଡାକ୍ତର ଯାହା ତାଙ୍କୁ।
ଆରପଟେ ମହିମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦର୍ଶାଇଥିଲେ ତାଙ୍କ ଓକିଲ। ତାଙ୍କୁ ଡାକ୍ତରୀ ଚିକିତ୍ସା ଆବଶ୍ୟକ ଥିବା ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି ଜେଲ୍ ପରିସରରେ ଡାକ୍ତରଙ୍କ ଦ୍ୱାରା ମହିମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ପଠାଯିବ ବୋଲି ସମ୍ପୃକ୍ତ ଡାକ୍ତର କହିଛନ୍ତି।
ଭାଇଟାଲ୍ସ ଗୁଡ଼ାକ ତାଙ୍କ ଯେଉଁ ମେଡ଼ିକେସନ୍ ଖାଉଛନ୍ତି ସେ ଠିକ୍ ୱିଦିନ୍ ନର୍ମାଲ ରେଞ୍ଜରେ ଅଛନ୍ତି। ଯେଉଁ କମ୍ପ୍ଲେନ୍ ହେଇଛି ତା ପାଇଁ ବର୍ତ୍ତମାନ ଆମେ ଆଡ଼ଭାଇସ୍ କରିଛେ। ଯଦି ଏଇ ମେଡ଼ିସିନରେ ଆମେ ପ୍ରେସକ୍ରାଇବ୍ କିଛିଟା କରିଛେ, ଯଦି ଏଇ ମେଡ଼ିସିନରେ ତାଙ୍କର ଭାଇଟାଲ୍ ଷ୍ଟେବୁଲ୍ ନ ରହିଲା ତାହେଲେ ଆମେ ଫର୍ଦର ମେଡ଼ିସିନ କନସଲଟେସନ୍ କି ଯାହା ପାଇଁ ତାପରେ ଆମେ ଷ୍ଟେପ୍ ନେଇପାରିବା।
ଏହି ହତ୍ୟା ଘଟଣାରେ ଆଗାମୀ ଦିନରେ ପୋଲିସ ଆଉ କଣ କଣ ପଦକ୍ଷେପ ଗ୍ରହଣ କରୁଛି ଓ ହତ୍ୟାକାଣ୍ଡ ଘଟଣାରେ କେତେ ଶୀଘ୍ର ପର୍ଦ୍ଦାଫାଶ ହେଉଛି ତାହା ଉପରେ ହିଁ ରହିଛି ନଜର। ପାରାଦୀପରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସାହୁ, ଜ୍ଞାନଞ୍ଜୟ ମହାନ୍ତି ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।